ମାଡ଼ ଗାଲ। ଏଇ ଏଇ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ମୁଁ ସୋନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଦିନସାରା ଆଜି କ'ଣ ହେଉଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଛି ଛାତ ଉପରେ, କାରଣ ଲୁଗା ଶୁଖେଇବାକୁ ଆସିଛି।
କାହିଁ କାଞ୍ଚି କହିଲେ? ଭାରି ଖଟଉଛନ୍ତି ମୋତେ ଘରେ। କେତେ ଲୁଗା ଦେଖିବେ, ରୁହନ୍ତୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇତିକ ଲୁଗା ଆମର ସଫା ହେଇଛି ଆଉ ଏଇତିକ ବି, ମାନେ ଏଇତିକ ମୁଁ ବର୍ତ୍ତମାନ ଶୁଖେଇବି, କାଲିଠୁ ସଫା କରିକି ଥୋଇଛି। ମାନେ ଏତେ କାମ, ଏତେ ଖଟଉଛନ୍ତି ଯେ ଓହୋ, ମୋତେ ଖଟି ଖଟି ଥଣ୍ଡା ହେଇଯାଉଛି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ନା ବିନା ଦରମାରେ କେତେ କାମ କରୁଛି ମୁଁ? ନାଇଁ ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ, ବାସ୍ ମଜାକରେ କହୁଥିଲି। ଆଉ ଏଗୁଡ଼ା ସବୁ ମୁଁ ୱାସିଂ ମେସିନ୍ରେ ସଫା କରିଛି କାଲିଠୁ। ଆଉ କାଲି ଖରା ହେଉଥିଲା, ଶୁଖେଇଥିଲି, କିନ୍ତୁ କାଲି ହଠାତ୍ ଖରାବେଳେ ପୁଣି ବର୍ଷା ହେଇଗଲା, ସେଥିପାଇଁ ଏଗୁଡ଼ା ମୁଁ ଥୋଇ ଦେଇଥିଲି ଲୁଗାଗୁଡ଼ା। ଆଉ ଆଜି ଯେହେତୁ ପୁଣି ଖରା ଆସିଲାଣି, ତ ଛାତ ଉପରେ ଆଣିକି ତାକୁ ଶୁଖେଇବାକୁ ଆସିଛି। ଆଉ ମୋର ଯେଉଁ ଥଣ୍ଡା ହେଇଯାଇଛି, ସେଗୁଡ଼ା ଏଗୁଡ଼ା ସଫା କରିକି ନୁହଁ, କାରଣ ଏଗୁଡ଼ା ୱାସିଂ ମେସିନ୍ରେ ସଫା ହେଇଛି। ଆଉ କାଲି ଟିକେ ମୋର ମାନେ ଇସନଫୁଲିଆ ଦେହ ଅଛି, ସେଥିପାଇଁ କାଲି ମୁଁ ଟିକେ ଥଣ୍ଡା ପିଇଦେଲି, ତ ସେଥିପାଇଁ ଆଜି କଷ୍ଟ ପାଉଛି, ଆଜି ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ଘର କାମ ତ ସାଙ୍ଗମାନେ ସମସ୍ତେ କରନ୍ତି। ପରିବାରରେ ଯେହେତୁ ସମସ୍ତେ ମିଶିକି ରହୁଛୁ, ତ ପରିବାରରେ ସମସ୍ତେ କିଛି ନା କିଛି କାମ କରୁଛନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ ଥଟ୍ଟାରେ କହିଲି ଯେ କାମ କରିକି ମୋତେ ଥଣ୍ଡା ହେଇଛି, ସେମିତି ବିଲକୁଲ ବି ନୁହଁ। ତ ମୋର ଭୁଲ ପାଇଁ ହିଁ ମୋତେ ଥଣ୍ଡା ହେଇଛି। ତ ସାଙ୍ଗମାନେ, ଏଗୁଡ଼ା ବର୍ତ୍ତମାନ ଶୁଖେଇଦେବା, ତଳକୁ ଯିବା। ଆଜି ହେଉଛି ଯେହେତୁ ସଣ୍ଡେ, ତ ଆଦ୍ୟାର ସାଇର କାଲିଠୁ କହିଛନ୍ତି, ମାମା, ଆଉ କାଲି ସଣ୍ଡେ ହେଇଛି, କାଲି ସଣ୍ଡେ ଅଛି, ତ ସବୁବେଳେ ଆମେ ଜଲ୍ଦି ଉଠିକି ସ୍କୁଲ ଯାଉଛୁ ଭାରି। ଆଉ କାଲି ଯେହେତୁ ସଣ୍ଡେ ଅଛି, ତ କାଲି ସଣ୍ଡେରେ ଆମକୁ ଟିକେ ଲେଟ୍ରେ ଡାକିବୁ। ଆଉ ବର୍ତ୍ତମାନ ତ ସମୟ ପାଖାପାଖି 7ଟା 7:30 ଭିତରେ ହିଁ ହେଇଛି। ତ ବର୍ତ୍ତମାନ ମୋର ନିତ୍ୟକର୍ମ ସରିଗଲାଣି, ମୁଁ ଯାଉଛି ପୂଜା କରିଦେବି। ଆଉ ପୂଜା କରିସାରିଲା ପରେ ତାଙ୍କ ଦୁଇ ଜଣଙ୍କୁ ଡାକିବି। ଆଜି ଯେହେତୁ ସଣ୍ଡେ, ଦୁଇ ଜଣ ଯାକ ଘରେ ରହୁଛନ୍ତି, କେତେ ମଜାମସ୍ତି କରୁଛନ୍ତି, କେତେ ମାଡ଼ାବାଡ଼ି ହେଉଛନ୍ତି ଆଉ କେତେ ମାଡ଼ ବି ଖାଉଛନ୍ତି, ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ପୂଜା କରିଦେବି ଆଉ ତାପରେ ଛୁଆମାନଙ୍କୁ ଉଠେଇବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଲୁଗା ଶୁଖା ସବୁ ସରିଗଲା। ଦେଖନ୍ତୁ, ଛାତ ଉପରେ ପୁରା ଲୁଗା ଚାରିଆଡ଼େ ପୁରା ହେଇଯାଇଛି, ମାନେ କେଜାଇ ଲୁଗା ସଫା କରିଥିଲି କାଲି। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ତଳକୁ। ବର୍ତ୍ତମାନ ଯିବା ସାଙ୍ଗମାନେ, ଆଗ ପୂଜା ସାରିଦେବା।
ତ ସାଙ୍ଗମାନେ, ପୂଜାପୂଜି ସରିଗଲା ଆଉ ମୁଁ ବର୍ତ୍ତମାନ ବସିଗଲି ଚାହା ଆଉ ରୁଟି ଧରି ଖାଇବା ପାଇଁ ସକାଳୁ। ଆଉ ଆଦ୍ୟା ବର୍ତ୍ତମାନ ଏଠି ଶୋଇଛି ଗଦୁଡ଼ି। ଆଦ୍ୟା, ଏ ଝିଅ, ଉଠୁନୁ। ଭାଇ ଉଠିକି ତାର ବ୍ରସ୍ କରିକି ଖେଳିଲାଣି। ଖେଳିବୁନି? ଖେଳିବୁନି? ଉଠୁ। କ'ଣ ଏଡ଼େ ଜୋର ଉଠିଗଲୁ? ଆଁ, ଯା ବ୍ରସ୍ କରିଦେବୁ, ଯା ବ୍ରସ୍ କରିଦେଇକି ଯା ଖାଇଦେଇକି କ'ଣ ଟିକେ ଖେଳିବୁ ଯା। ନଇଁ ପାରୁନୁ ନା? ଯା ବ୍ରସ୍ କରିଦେବୁ ଯା। ଝିଅ, ଆ ଖାଇବୁ, ଯିବୁ ଖେଳିବାକୁ ଟି? ଆ ଆ, ପେଟ କାଟୁଛି? ଏ କୁର୍ମି ହେଇଯାଇଥିବ ନା, ମେଡ଼ିସିନ ଆଇଲେ କାଲି ଖାଇଦେବୁ। ଆ ଆ ଏଇଠିକି ଆସେ। ବା ବୁଲିକି ବସ ବସ ବସ। ଶୋଇକି ନାହିଁ, ଶୋଇକି ଖାଆନ୍ତିନି। ଏମିତି କଣ ମୁହଁ କରୁଛୁ? ଛାକୁଲଉଛୁ ମତେ? ଛାକୁଲଉଛୁ ମତେ?
ବ ବ, ତୋର ଡେରି ହଉ। ଭାଇ ହେରିକା ଖାଇ ପିଇକି ବ୍ରସ୍ କରି ଖାଇକି ସେ ଗଲାଣି ଖେଳିବାକୁ, ଡାକିକି ଗଲାଣି ତତେ। ବସୁନୁ। ପଛୁକା ପଛୁକା, ମୋ ହାତ ପାଇବନି। ଆଜି ତ ସଣ୍ଡେ, ଖାଲି ନାଟ ତାମସା ଆଉ ଘରେ ଆଉ ନା।
मैं शीघ्र ही किसी की सहायता प्राप्त करूंगा।
ସେ ଇଏରେ ସପ୍ତାହରେ ସଣ୍ଡେ କାହିଁକି ଆସେ କେଜାଣି ନା? ସଣ୍ଡେ ନ ଆସିଲେ ଭଲ ହୁଅନ୍ତା। ଡେଲି ସ୍କୁଲ ସ୍କୁଲ, ଡେଲି ଟ୍ୟୁସନ୍ ଯାଆନ୍ତ ନା। ତମ ପାଇଁ ତ ଡେଲି ସଣ୍ଡେ ହେବା ଦରକାର ଆଉ ନା। ହସ ଖା, ଶୀଘ୍ର ଖା। ସାଙ୍ଗମାନେ, ଗୁଗୁ ଆସିଛି ଆଦ୍ୟାକୁ ଡାକିବା ପାଇଁ ଖେଳିବାକୁ। କୋଉଠି ଖେଳିବ ଲୋ କ୍ୟାଲମ?
କାଲମ ସେଇ ଯୋଉଠି ପୂଜା ସେଇଠି କାଲମ ଖେଳାଯାଏ।
କିଏ ଡାକୁଛି?
ଦିଦି।
କେତେ ଗୁନୁ ଗୁନୁ କଥା କହୁଛି ନା। ଦିଦି ଡାକୁଛି, ଆଇଲୁ ଶୁଣିଲୁ, ଶୁଣୁ ଶୁଣୁ। ତା ଆଖି ଭଲ ହେଇଗଲା? ଆଖି ଧରିଥିଲା କମିଗଲା? ଆଉ କାହିଁକି ତୁ କ'ଣ କରୁଛୁ, ଏତେ ଧରୁଛୁ, ତୋ ଆଖି କମୁନି? ଝିଅ, ଫୋନ୍ ଦେଖି ଦଉଛୁ? ହେଁ, ଫୋନ୍ ଦେଖୁଛୁ? ଚଷମା ପିନ୍ଧୁନୁ କି? ହେଁ, କାହିଁକି? ହେଁ, କାହିଁ ଚଷମା ପିନ୍ଧୁନୁ? ତୁ ଜାଣିଛୁ ନା ଚଷମା ନ ପିନ୍ଧିଲେ ବେଶୀ ହବ, ଧୂଳି ପଡ଼ିବ ଆଖରେ, ଖରାରେ ବୁଲିବୁ। ଦେଖି ତ ଆଖି, ଏ ଦେଖିଲୁ, ଆଖି କମି ଆଉ ଟିକେ ଅଛି। ଆଉ ଆଦ୍ୟା ଦିଦି କ'ଣ ପାଇଁ ଡାକୁଛୁ?
କାଲ ଖେଳି ମାନେ।
କ୍ୟାଲମ ଖେଳିବ? ତତେ ଆସୁଛି କ୍ୟାଲମ ଖେଳି? ଏଇ, ତତେ କ୍ୟାଲମ ଖେଳି ଆସୁଛି? ତୁ ମାରି ପାରୁଛୁ କ୍ୟାଲମ? କ'ଣ କ'ଣ ଖେଳିବାକୁ?
କାଲମ।
କାଲମ କାଲମ। ଯା ଖେଳି ଆସିବୁ ଯା। ର, ଚୁଟିଟା ବାନ୍ଧିଦେବି, ଆ ଚୁଟିଟା ବାନ୍ଧିଦେବି ଆ। ହଁ, ଯାଉଛି, ଆ ଏଠିକି ଆ। ଆଜି ସାଙ୍ଗମାନେ, ଆଦ୍ୟାକୁ ଡକରା ଆସିଗଲା। ସାଙ୍ଗମାନେ ଆସି ଡାକିଦେଲେ ଖେଳିବା ପାଇଁ। ଆଦ୍ୟା ଉଠି ବ୍ରସ୍ କରି ଖାଇଦେଲାଣି ବି ମୋ ଝିଅ। ତ ଟିକେ ଖେଳିବ ନା, ଆଜି ତ ସଣ୍ଡେ। କୁଣ୍ଡେଇ ଦେବି ନା ଟେକିକି ଖାଲି ବାନ୍ଧିଦେବି?
क्या देख रहे हो? मेरा बेदाग निखार, नया लक्स।
କି ହସ!
सेंसोडाइन रैपिड रिलीफ के साथ। खाना जब अपनों के लिए बनता है,
ଟଙ୍ଗା।
इसीलिए मैगी मसाला जिसमें लौंग, इलायची,
ଟଙ୍ଗା।
ଟଙ୍ଗା ଚୁଟି।
जैसे 10 चुनिंदा मसालों को भून के मिला के बना वो मैजिक जो सब्जी रेडी होते ही डले, अच्छे से मिले और
ମୋ ଝିଅର ହେଇଗଲା ଖୋସା।
आप रोज ही करते हैं।
ନା। କ'ଣ ପଛପଟ କୁଣ୍ଡାଇନି, ଆଗ ପଟ ଖାଲି କୁଣ୍ଡେଇ ଦେଇକି ପଳେଇବୁ? ଆଁ? ଆଜି ଆସିଲେ ଟିକେ ତେଲ ଲଗେଇଦେ ହେଲା। ହେଇଯିବା।
जब लोग मेरे दांतों का मजाक उड़ाते हैं, I smile out loud.
ଓ।
White O2. इसके millions of
ଆରେ ଉପର ପଟେ ନୁହଁ, ତଳକୁ ତଳକୁ, ଉପରେ ଟେକିଲେ ଉପରକୁ ଉଠିବ।
Visible white O2.
ହଁ।
दूर से flawless, पास से blackheads.
ଦେଖିକି ମୁହଁଟା।
सिर्फ फेस वॉश नहीं, Walnut Scrub. Goodness of walnuts, blackheads और डेड स्किन घटाने में मदद करे। Smooth your skin, every look natural.
ଆଉ କୁଆଡ଼ୁ ମୁଁ ଉଠେଇବି, ତୁ ତ ପକେଇବୁ ଆଉ।
ଆଜି ସଣ୍ଡେରେ ଅଛ ମାନେ କାନ ତ ଲଗେଇବ ଆଉ। ଯାଉ, ସେ ଡାକିକି ଗଲାଣି। ଶୀଘ୍ର ପଳେଇ ଆସିବୁ।
ସାଙ୍ଗମାନେ, ସାଇ ବର୍ତ୍ତମାନ ଖେଳିବାକୁ ଯାଇଛି ଆଉ ଆଦ୍ୟା ବି ବର୍ତ୍ତମାନ ଖେଳିବାକୁ ଯାଉଛି। ଆଉ ସେଥିପାଇଁ ମୁଁ ଯାଉଛି ମୋ ରୋଷେଇ ଶାଳକୁ।
कुरुक्षेत्र के दृश्य देख सकते हैं।
କ'ଣ?
ଆଇଁଷ ଖାଉନି? କଙ୍କଡ଼ା ଖାଉ? ଆଇଁଷ କଙ୍କଡ଼ା ଆଇଁଷ ନୁହଁ ନା?
କଙ୍କଡ଼ା ହେଉଛି ପୋକଟା। କଙ୍କଡ଼ା ହେଉଛି ଗୋଟେ ଚଢ଼େଇ।
କଣ୍ଟା ଅଛି ଆଉ?
ଗ୍ଲାସରେ ପିଉନୁ, ଗ୍ଲାସରେ ପାଣି ପିଉନୁ।
ଭିତରେ କଣ୍ଟା ଅଛି କି?
ମାଡ଼ ଗାଲ। ଏଇ ଏଇ, ସେ କ'ଣ?
ଉପାସ ବଳି ପଡ଼ିଥାନ୍ତା ନା? ନାଇଁ, ଥା ଥା, ନାଇଁ, ବାଡ଼ା ବାଡି ନାଇଁ, ନାଇଁ, ଗାଡ଼ି ଆସୁଥିବ।
ଦୌଡ଼ୁଛି।
ଗାଡ଼ିଟା ସିଆଡ଼େ ଆସୁଥିବ।
ଲିପି, ଇଁ କଲୁ, ଦାନ୍ତ ଭାଙ୍ଗି ଯାଇଛି। ଆଜି ଛୁଟି।
ଦାନ୍ତ ଭାଙ୍ଗୁଛୁ 11 ବର୍ଷରେ?
ମୁଁ 11 ବର୍ଷ ନାହିଁ।
ଆଉ?
ମୁଁ 10 ବର୍ଷ। ମୋ ଦାନ୍ତ କେତେ ଭାଙ୍ଗିଗଲାଣି।
ଯାଉନ ଖେଳିବ ଯେ, ଟିଭିଟା ବନ୍ଦ କରିଦେବୁ। ଟିଭିଟା ବନ୍ଦ କରିଦେ, ଯା ଖେଳ। ଆଜି ଛୁଟି ଅଛ, ଏମିତି ହବ। ଆଉ ସେ ଦୁଇଟା କୁଆଡ଼େ ଦୌଡ଼ିକି ପଳେଇଲେ। ଆରେ।
ସାଇ, ଅନେଇଲୁ ସାଇ।
ବାଡ଼ା ବାଡ଼ି ହଉନି।
ସେଠି ଦୁମ୍ ଦୁମ୍ କି ଥୋଇଦେଲା।
ଏ।
ଚୋରଟା।
ଯା ନେଇକି ଖେଳିବ ଛାତ ଉପରେ, ସେପଟକୁ ଯୋଉ ଛାଇ ହଉଥିବ ଟାଙ୍କି ପାଖରେ, ସେଠି ଖେଳିବ। ଟାଙ୍କି ତଳକୁ ଯିବନି। କଲର୍ ଗୁଡ଼ା ନଷ୍ଟ କାହିଁ କରିବୁ? ନଷ୍ଟ କରିବୁନି। ପୁଅ, ଛି, ସେଟା ପାଟିରେ ପୁରା ନା ସ୍କିନ୍ଟା।
କିଏ ଆସିବ? ପେପର ମାମା।
ପେପର ଏଠି ନାହିଁ, ପେପର ଯାଇକି ଜେଜେଙ୍କ ପାଖରେ। ସିଏ ବି କଲର୍ ନେଇକି ପଳେଇ
ପେପର।
କରିବା ପାଇଁ ଚିତ୍ର।
ଫାଡ଼ି ଫାଡ଼ି।
ସେମାନେ ଦୁଇ ଜଣ ଗଲେ ଛାତ ଉପରେ ଖେଳିବାକୁ, ଏମାନେ ଏଠି ଖେଳୁଛନ୍ତି। ଆଉ ତ କଲର୍ ସବୁ ସରିଗଲାଣି। କିଏ ମିମି ଦେଖିନି, ଯା। କିଏ ଖାଇବ? ଓହୋ, ମୁଁ କହୁଛି।
ଏଇଟା।
କଲର କାଇଁ ନେଲୁ?
ଆସିନି, ଥୋଇଦେଲା, ହାତ ବୁଡ଼ିଗଲା।
ଅନାଥ ମୁହଁ।
ଏ ଗୁଡୁ, ଆ। ଗୁଡୁ, ଏଇଠିକି ଆ। ହେଇ, ଏଇଠିକି ଆସିଲୁ। ଅନେଇଲୁ, ମୁହଁରେ ଲଗେଇଥିବା ଚୁଟି କାଟି ଯାଉଛୁ, ଏଠିକି ଆ। ଆଇଲୁ ସାଇ।
ଭଲ ଦେଖାଯାଉଛି, ଥାଉ। କଳା କଳା ଟୀକା ଲଗାଇଛି, ନଜର ଲାଗିବନି। ଏଇ ଦେଖା ସୋନୁ, ଦେଖିଆ ସୋନୁ, ଦେଖା ସୋନୁ, ଦେଖା। ତାର ପୁରା ନିଶ ହେଇଗଲାଣି। କୁଆଡ଼େ ଗଲା?
ସରିଗଲା।
ଠିଆ ଠିଆ ଠିଆ। ଦେଖ ସାଙ୍ଗମାନେ, ତା ଗାଲରେ କଳା ଲଗେଇଲି, ସେ ଧୋଇକି କ'ଣ କଲା, ପୁରା ନିଶ। ଦେଖିଛୁ ତୁଟି? ସାଇକି ଦେଖେଇବୁ ଯା। ଅଇନା ଦେଖୁଛି। ସିଏ ଖାଏନି ଇପି, ଚାଉମିନ ଖାଏନି। ତାର ଖାଲି କୁରୁକୁରୁ।
କଙ୍କଡ଼ା ଖାଲି।
ଆଜି ତମର କଙ୍କଡ଼ା କେଡ଼େ କେଡ଼େ?
କଙ୍କଡ଼ା ଡାଲମା ନା ତରକାରୀ?
ଇଏ କି କଙ୍କଡ଼ା? ଏଇ କେଡ଼େ କେଡ଼େ କଙ୍କଡ଼ା ସାଇ ଦେଖ, କେମିତି କେଡ଼େ କେଡ଼େ କଙ୍କଡ଼ା, କେମିତି? ଏଇ କେଡ଼େ କେଡ଼େ କଙ୍କଡ଼ା, କେଡ଼େ କେଡ଼େ କଙ୍କଡ଼ା ସୋନୁ, କେଡ଼େ କେଡ଼େ କଙ୍କଡ଼ା।
ତୁ ସବୁଆଡ଼େ କହିଲାଣି କଙ୍କଡ଼ା ମାନେ ଆଜି ତମର ସାଇ ଯାକ ବାଣ୍ଟିବାକୁ ପଡ଼ିବ।
କିଏ ଆଣିଥିଲେ କଙ୍କଡ଼ା? ବାବା ତୁ ଯାଇକି ଆଣିଥିଲୁ କିରେ? ବାବା ସାଙ୍ଗେ ଯୋଉ ଯାଇଥିଲୁ? ଏ ଆଦ୍ୟା, ନେ ଇପି ଟିକେ ଖାଇଦେଇକି ଯା।
ନେଇକି ପଳେଇଲାଣି କେତେବେଳୁ।
ପଳେଇଛୁ ଛାତକୁ ନେଇକି ବାବା। ସାଙ୍ଗମାନେ, ଛୁଆ ଏଠି ଖେଳୁଛନ୍ତି, ମୋର ଭାତ ସେପଟେ ବସିଛି, ମୁଁ ଯାଉଛି ଚାଉଳ ପକେଇବି।
ତୋ ଭଳିଆ ନୁହଁ।
କ'ଣ?
ସୋନୁ କହିଲା ଲିପି ଏଇନା ତୋର ସବୁ ଚଟ କରିଦବ।
ତୋ ଭଳିଆ ନୁହଁ ସେ। ତୋ ଭଳିଆ ନୁହଁ ହେଲା, ଚଟ କରିଦବ। ମୁଁ ତତେ ଅଭିଶାପ ଦଉଛି, ତୁ ବଡ଼ ହେଲେ ମୋଟି ହେଇଗଲୁ।
କଣ?
ଅଭିଶାପ କାହିଁକି? ତୁ ତ ଛୁଆ ଭଳିଆ ମୋଟା।
ସେମିତି କହନ୍ତିନି ଭାଇ।
ମତେ ଜଣେ କହୁଛି ସେମିତି।
ହୁଁ, ସିଏ ତ କହିଲେ ବଡ଼ ହେଲେ ହବ ବୋଲି, ତୁ ତାକୁ ସେମିତି କହିବୁ ଭାଇ?
ମୁଁ ଚମନ ପ୍ଲସର କମାଲ। ସୋନୁ କହିଦଉନୁ।
ମୁଁ ଚମନ ପାସ୍।
କହ, ଏଇଟା ଚମନ ପ୍ଲସର କମାଲ।
ଗନ୍ଧଉଛି।
କିଏ?
ଆଉ କିଏ?
ସୋନୁ।
ସୋନୁ ଯା ନା, ବାଡ଼େଇକି ବାହାର କରିଦେବେ ସିଡ଼ିରୁ। ପୁଣି ଗଲା ଦେଖୁନୁ, ଏନା ଚିଲେଇବେ କେମିତି। ସୋନୁ ପଳିଆ।
ସୋନୁ କେମିତି ରିଲ୍ସ କରୁଛି ସାଇ ସାଙ୍ଗେ ଦେଖିଛ? ନା ନା ନା।
ନା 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 ନା।
ସୋନୁର କଥା ହସ ମାଡ଼ିବ।
ହେଇଗଲା।
ସୋନୁ ଆଇଲା। ଏ।
କହ ବ୍ୟସ୍ତ ହନା ଅନା।
ଏ ହେ, ଢାଳି ଗଲାଣି।
ସୋନୁ କହ ବ୍ୟସ୍ତ ହନା ଯଦି।
ପଛପଟେ ଟିପି ଟିପି ହେଇକି ଢଳି।
ଶୁଣୁନୁ, ଏ ହେ ମୋ ପୁଅ ମୁଣ୍ଡରେ ପକାନା। କିଏ?
ସୋନୁ, ଏପଟକୁ ନେଇ ଆ, ଏପଟକୁ ନେଇ ଆ। ପାଣି ପୁରେଇ ଦେଇଛ ବେଶୀ ତା ଦେହରେ, ସେଥିପାଇଁ।
ଗଞ୍ଜି।
ସେ ତା ଭିତରେ ଥୋଇଦେ, ତା ଭିତରେ ଥୋଇଦେ।
ଗଞ୍ଜି ଗଲା, ସାଙ୍ଗେ ସାଙ୍ଗେ ଧୋଇଦବା। ସେ କଣ ଜାଣିଛି? ସେ ବୋହିଗଲା ତଳ ପଟେ।
ପ୍ୟାଣ୍ଟ ପକେଇଲା, ଗଞ୍ଜି ପକେଇଲା।
କାହାର ଏଇଟା?
ତାରି ସାଇର।
ତୁ ଏଇଟା ସ୍କୁଲରେ କଲର କରିବାକୁ ଆଇଥିଲା, ଏମିତି ସବୁ ନଷ୍ଟ କରିସାରିଲୁଣି କଲର ନ କରି। ସେ ତ ଏଇନା ଧୋଇଲା।
ସାଇ ଯଦି କଳି କରୁଛି।
ସୋନୁ, ନା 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 କହିପାରିବେ।
ନା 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 କହିଦେଲୁ, ନା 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 ନା, ତାପରେ।
ତା ମୁହଁ ଦେଖିନି।
ନା ନା ନା, ସାଇ ମୁହଁଟା।
ଯା ପୋଛି ଦେ, ଚୁଟି କାଟିକି ପଳା।
ବୋଉମା ଗାଧଉଛନ୍ତି, ପଳେଇ ଆଇଲା। ଆରେ ଏଇଟା କ'ଣ ତାଙ୍କ ଘର ନୁହଁ? ଏଇଟା ବି ତାଙ୍କ ଘର ବା। ଏଇଟା ବା ତା କ'ଣ ହେବେ ଜେଜେ?
ପିଇସି ମା, ପିଇସି ଜେଜିମା।
ପିଇସି ଜେଜିମାଙ୍କ ଘର। ତା ବାବାଙ୍କର ଏଇଟା ପିଇସି ଘର ନା? ଆଉ କ'ଣ କହୁଛୁ ତାଙ୍କ ଘରକୁ ପଳେଇବାକୁ? ତାଙ୍କ ଘର କ'ଣ ଏଇଟା ନୁହଁ?
ତୁ ଜାଣିନୁ ବୋଧେ, ସେ ତ ନିଜ ଭାଇ।
ଆଉ ହୁଁ, ଦାନ୍ତ ଭାଙ୍ଗିଯିବ ବା ଯେତିକି ଅଛି ବି।
ଯା ଯା ତୁ ଜଲ୍ଦି ଯା।
କ'ଣ ପାଟିରେ କଲର୍ ପଶିଗଲା ନା କ'ଣ?
ଏବେ ପଳେଇଲା ରାଗିକି।
କହିଲି ତ ଖରାପ ଲାଗିଲା, ଇନସର୍ଟ ଲାଗିଲା, ପଳେଇଲା। ସୋନୁ, ରାଗିକି ପଳଉଛୁ? ରାଗିକି ପଳଉଛୁ?
କଙ୍କଡ଼ା ଖାଇବାକୁ ଗଲା ସୋନୁ।
ରାଗିକି ପଳଉଛୁ?
କଙ୍କଡ଼ା ଖାଇବାକୁ ଟି?
କହୁଛି ନାଇଁ, ତାର ରାଗ ନାହିଁ। ତୁ ଯେମିତି ହଉଛୁ ରାଗିକି, ସମସ୍ତଙ୍କ ସେମିତି। ତାକୁ 10ଟା କଥା କହିଲେ ବି ସେ କିଛି କହିବନି।
ଯା ଗଞ୍ଜି ପ୍ୟାଣ୍ଟ ପିନ୍ଧିକି ଜଲ୍ଦି ଯା, କାଟିକି ଆସିବୁ।
କଲରଟା ନେଇଯା, ପୁଣି କିଏ ଆସିକି ଲାଗିବ। ଆରେ ପୁଣି କିଏ ଲାଗିବ ତୋର, ନେଇଯା।
ତୁ ଏଇଟା ନେ, ଏଇ ଗଞ୍ଜିଟା ନେ। କଳା ଗଞ୍ଜିଟା ନେ, ଜଣା ପଡ଼ିବନି।
ତ ବର୍ତ୍ତମାନ ଦେଖିଲେ ସାଙ୍ଗମାନେ, ସୋନୁର ଆଉ ସାଇର କେମିତି ଝଗଡ଼ା ହେଉଥିଲେ। ସେପଟେ ଆଦ୍ୟା ବି ତାଙ୍କ ସହିତ ଝଗଡ଼ା କରିଗଲା ଛାତରେ ଖେଳିବାକୁ। ଏମାନେ ବାହାରକୁ ସବୁ ଗଲେ ଖେଳିବାକୁ। ତ ବର୍ତ୍ତମାନ କେହି ନାହାନ୍ତି, ସେମାନେ ସବୁ ଛାତରେ ପାଟି କରୁଛନ୍ତି। ଆଉ ମୋର ବର୍ତ୍ତମାନ ସାଙ୍ଗମାନେ ଭାତ ବସିଗଲା।
ଆଉ ଆଜି ଚିକେନ୍ ହେବ, କିନ୍ତୁ ଆଉ କ'ଣ ହେବ ଜାଣିନି। ତ ବର୍ତ୍ତମାନ ଭାତ ହଉ। ତ ସାଙ୍ଗମାନେ, ଭାତ ମୋର ହେଇଗଲାଣି ଆଉ ବର୍ତ୍ତମାନ ମୁଁ ବସେଇଲି ଚିକେନ୍ କରିବା ପାଇଁ। ଆଉ ଆଜି ହେଉଛି ଦେଶୀ ଚିକେନ୍। ଆଉ ଦେଶୀ ଚିକେନ୍ ମୋତେ ଏତେ ଟିକେ ଭଲ ଲାଗେନି ଖାଇବା ପାଇଁ, ତେଣୁ ବୋଉଙ୍କର ମୋର ଟିକେ ପଖାଳ ଖାଇବୁ। ତ ଆମ ପାଇଁ କରିଛୁ ଖଡ଼ା ରାଇ ଆଉ ଆଳୁ ସିଝେଇଛି, ଭର୍ତ୍ତା କରିକି ଖାଇବେ ବୋଲି। ଆଉ ଅନ୍ୟ ବାପା ବି ଖାଇବେନି। ତ ବୋଉ, ମୁଁ, ବାପା ଖାଇବୁନି ଚିକେନ୍, ଅନ୍ୟମାନେ ସମସ୍ତେ ଖାଇବେ ଦେଶୀ ଚିକେନ୍। ତ ବର୍ତ୍ତମାନ ସାଙ୍ଗମାନେ, ମସଲା କଷୁଛି। ସାଙ୍ଗମାନେ, ମସଲା ବର୍ତ୍ତମାନ ହେଇଗଲାଣି ଆଉ ବର୍ତ୍ତମାନ ପକେଇବି ଚିକେନ୍। ଚିକେନ୍ ନ ହଉ, ଲୋକଟି ଠିଆ ହେଇଛନ୍ତି ଖାଇବା ପାଇଁ। ମୁହଁ ଦେଖାଯାଉନି ତମର? ମୁହଁ ଖରାରେ ମୁହଁ ଦେଖାଯାଉନି। ସବୁବେଳେ ଝିଅ ଠିଆ ହୁଏ, ଆଜି ବାପା ଠିଆ ହେଇଛନ୍ତି। ଝିଅ ପଢ଼ୁଛି ବୋଲି ବାପାକୁ ଜଗେଇ ଦେଇଛନ୍ତି। ଭଲ ଲାଗିବ ଟିକେ ଆଜି ଚିକେନଟା, ଯେତିକି ସମୟ ଅନେଇଲଣି। ହେଁ, ଗୋଟେ ଥାଳି ଦେଇଦେବ ଟିକେ ରୋଷେଇ କରୁ। ଧନ୍ୟବାଦ ସାହାଯ୍ୟ କରିଥିବାରୁ। ହଁ। କାହିଁକି ଘୋଡ଼େଇ ପା, ପାଣିଟା ଇଏ ହେଇଛି, ଖାଲି ଡଙ୍କି ମାରିଲେ କ'ଣ ଆଉ? ଆଉ ତମେ ଯାଉନ, ଯିବ ଯଦି କାମରେ ଆସିବ ପୁଣି ହେଇଯାଇଥିବ। ଏଇନା ଠିଆ ହେଇକି ଦେଖିଲେ କ'ଣ ଆଉ ହେଇଯିବ ସାଙ୍ଗେ ସାଙ୍ଗେ। ତ ଫାଇନାଲି ସାଙ୍ଗମାନେ, ମୋର ତରକାରୀ ମୁଁ ପାଣି ଦେଇଦେଲି, କଷି କଷି ବସେଇଦେଲି। ଆଉ ଦେଶୀ ଚିକେନଟା ଯେହେତୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ଆଉ ଅଳ୍ପ କି ସିଝିଛି, ତ ଆହୁରି ସେ ଫୁଟି ଫୁଟି ସିଝିଯିବ। ସେଥିପାଇଁ ମୁଁ ଚୁଲି ଜାଳି ଦେଇକି ତାକୁ ବସେଇକି ଘୋଡ଼େଇ ଦେବି। ବର୍ତ୍ତମାନ ସାଙ୍ଗମାନେ, ସେ ସିଝୁଥାଉ। ବର୍ତ୍ତମାନ ଦେଖିବା ଆଦ୍ୟା ଆମର ରୁମ୍ରେ ଅଛି, ଚାଲନ୍ତୁ ଯିବା। ଆଦ୍ୟାକୁ ଦେଇଥିଲି କଷା କାଢ଼ିକି ଖାଇବା ପାଇଁ। ଆଦ୍ୟା ମୋର ଖାଉଛି। ଭଲ ଅଛି? ଲୁଣ ହେଇଛି? ହଁ, ଆଉ ସିଝି ଯାଇଛି ଟିକେ? ସିଝିଛି ଅଳ୍ପ ପତଳା ପତଳା ବାଛିକି ଦେଇଛି, ମାନେ ସିଝିବନି ନହେଲେ ନା। ହଁ, ଖାଇଦିଅ, 12:30 ହେଇଛି, ଖାଇଦେଇକି ଯିବ ଗାଧେଇବ, ଆସିଲେ ଭାତ ଖାଇବ ଆଉ ଟିକେ ପରେ, ହେଲା। ବର୍ତ୍ତମାନ ସାଙ୍ଗମାନେ, ଆଦ୍ୟା ବସିକି ଖାଉଛି ଦେଶୀ ଚିକେନ୍ କଷା। ଭାଇ ଯାଇଛି ଚୁଟି କାଟିବାକୁ, ଆସିଲେ ଖାଇବ। ଦେ ବୋତଲଟା ଦେ, ଖାଇଦିଅ। ଫାଇନାଲି।
ସାଙ୍ଗମାନେ, ରୋଷେଇ ତ ମୋର ସରିଗଲା ଆଉ ଚିକେନ୍ ବି ସେଠି ସିଝିଗଲା, ଚୁଲିରେ ବି ବସିଛି। ବର୍ତ୍ତମାନ ମୋତେ ଏତେ ଜୋର ଭୋକ ହେଲା, କାରଣ ସକାଳୁ ଆଜି ଖାଲି 2ଟା ରୁଟି ଖାଇଥିଲି, ସେ ପୁଣି ମାନେ ଅଧା ଖାଇଲି, ଆଉ ଅଧା ଭଲ ଲାଗିଲାନି, ଇଚ୍ଛା ହେଲାନି ଖାଇବା ପାଇଁ, ଗାଈକି ଦେଇ ଦେଇଥିଲି। ତ ସେଥିପାଇଁ ବର୍ତ୍ତମାନ ଏତେ ଜୋର ଭୋକ ହେଲା ଯେ ଆଉ ରହିପାରିଲିନି। ଆଉ ଆଦ୍ୟାକୁ ପଚାରିଲି, ଝିଅ ତୁ ଏଇନା ଖାଇବୁ? ସେ କହିଲା, ନାଇଁ ମାମା, ଚିକେନ୍ କଷା ମୁଁ ଏଇନା ଖାଇଛି, ଖାଇବିନି। କହିଥିଲି ସାଙ୍ଗମାନେ ପଖାଳ ଖାଇବି ବୋଲି, ତ ମୁଁ ନେଇ ଆଇଲି। ମୋର ଆଜି ପଖାଳ ଭାତ 2ଟା ଖାଇବି। ଆଉ ଆଜି ବୋଉ କରିଥିଲେ, ମୁଁ ସେପଟେ ଚିକେନ୍ କଲି, ଡେରି ହେବ ବୋଲି। ବୋଉ ଆଜି ଖଡ଼ା ରାଇ, ମୁଁ ତା ଦେହରେ ଟିକେ ବଡ଼ିଚୁରା ପକାଇ ଦେଇଛି ସାଇଡ଼୍ରେ। ଖଡ଼ା ରାଇ, ବଡ଼ିଚୁରା ଆଉ ଆଳୁ ଭର୍ତ୍ତା, ଟିକେ ଖଟା ପକେଇକି, ପିଆଜ ପକେଇକି ତାକୁ ଆଳୁ ଭର୍ତ୍ତା କରିବି ଆଉ ଖାଇବି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆଗ ଖାଇଦିଏ, କାରଣ ମୁଣ୍ଡ କ'ଣ ହେଇଗଲାଣି। ତାପରେ କଥାବାର୍ତ୍ତା। ତାପରେ ଆଦ୍ୟା ପୁଣି ଖାଇବ, ଯାଇଛି ଗାଧେଇ।
ତ ମାମା ଖାଉଛନ୍ତି।
ମୁଁ କହିଦେଇଛି। ଏତେ ଜୋର ଭୋକ ହେଲାଣି। ତୁ ତ ମନା କଲୁ ଏଇନା ଖାଇବୁନି ନା।
यहाँ एक्सीडेंट हो गया और इनका फोटो सेशन चल रहा है।
ଏ ପଖାଳ ଦେଲୁ।
सोशल मीडिया कहने की
ଖାଇ ପଖାଳ।
ଟିକେ ଟିକେ ଖାଲି।
क्लेम प्रोसेस स्टार्ट हो गया। देखो हेल्प भी
ଟିକେ।
ଗରମ ଭାତ ଖାଇବୁନି?
ହଁ, ଟିକେ ଗୋଟାଏ ବାଇଟି।
ଗୋଟାଏ ଗୁଣ୍ଡା।
ଗୋଟାଏ ବାଇଟି ଖାଲି, ଏତିକି ଗୋଟାଏ ବାଇଟି।
कार इंश्योरेंस हो लेना तो देखो, चेक कर लेना।
ଦେ।
राहत के लिए ये भी किया।
ପଖାଳ ନୁହଁ, ସଜ ଭାତରେ ପାଣି ପଡ଼ିଛି। ମୁଁ ତ ପଖାଳ ଖାଇବି।
दर्द के लिए जहां आपने इतने नुस्खे आजमाए, अचूक इलाज के लिए मेरी सलाह है वॉलिनी, डॉक्टर्स का सुझाया नंबर 1।
नुस्खों के मुकाबले की जड़ तक जाए और दो गुना जल्द।
ଯା, ଗାଧେଇ ପଡ଼ିବୁ ଯା। ଗୋଟାଏ ବାଜିଲାଣି, ଯା। ତ ସାଙ୍ଗମାନେ, ଆଦ୍ୟା ରାଣୀ ଆମର ବସିଲେ ଖାଇବାକୁ। କ'ଣ ହେଇଛି, ଭାଇ ଭଉଣୀ ଦୁଇ ଜଣ ବାଡ଼ା ବାଡ଼ି ହେଇକି ମୁହଁକୁ ଶୁଖେଇ ପଇଛି। ହଁ, ଆଜି ତ ସଣ୍ଡେ, ବାଡ଼ା ବାଡ଼ି ହବ ଆଉ।
दिमाग में देखने रिपोर्ट्स और टेम्परेचर चेंज।
ଖାଇଦିଅ, ଖାଇଦିଅ, ଚିକେନ୍ କାନ୍ଦିଲାଣି, ଖାଇଦିଅ, ଖାଇଦିଅ।
रेस्क्यू टीम को बुलाओ, टॉम का दिमाग पूरी तरह से जम गया है। टेस्टी पार्टीज के लिए सभी ग्रोसरीज बुलाने का इंतजार कर रही थी।
ଆଳୁ ଭର୍ତ୍ତା ନେବୁ?
पर आज रात पार्टी का राजा सैंडविच।
ଡାଲି, ଖଡ଼ା ରାଇ।
उदास मत हो।
ଚିକେନ୍ ହେଲେ ଆଉ କିଛି ଦରକାର ନାହିଁ ନା?
ଚିକେନ ହେଲେ ମୁଁ 10ଟା ଜିନିଷ
रॉस मूवी के लिए पॉपकॉर्न बनाना।
କ'ଣ କଫି ନୁହଁ, ମାନେ ଆଉ କିଛି ଦରକାର ନାହିଁ।
वेरी कॉर्निक असली पॉपकॉर्न।
ଚିକେନ ମୋର 10ଟା ଜିନିଷ।
ହଁ।
नई एक्शन मूवी काफी मजेदार होती है।
ଆଉ ଖାଇଦେ।
और कॉर्निक धूप के मजे ले रही है और डांस।
ତ ଫାଇନାଲି ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ବସିକି ଖାଇଲା। ଆଉ ଆଜିର ତ ସଣ୍ଡେରେ ଦେଖିଲେ ସକାଳୁ ବର୍ତ୍ତମାନ ଖାଇବା ସମୟ ଯାଇ ତାଙ୍କର ସବୁ କେମିତିଆ ସବୁ ତାଙ୍କର ଚାଲିଥିଲା ପାଟିତୁଣ୍ଡ, ଝଗଡ଼ା, ବାଡ଼ାବାଡ଼ି। ବର୍ତ୍ତମାନ ଆଉ ଗୋଟେ ବି ବାଡ଼ାବାଡ଼ି ସାଇର ତାର ହେଇଗଲାଣି। ତ ଦୁଇ ଜଣଙ୍କୁ ପାଟି କରାହେଲା। ଇଏ ଆସିକି ଏଠି ଖାଉଛି, ସିଏ ତାର ଖାଇସାରିଲାଣି, ଗଲା ରୁମ୍କୁ ଶୋଇବା ପାଇଁ। ଆଉ ବର୍ତ୍ତମାନ ସାଙ୍ଗମାନେ, ଏତିକିରେ ବ୍ଲଗ୍ଟିକୁ ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.
पे कौन करेगा? इतने बिजी डे के बाद आखिरकार।